ଗୋଟିଏ ମୂର୍ତ୍ତିକାର ପଥରକୁ ମୂର୍ତ୍ତି ଗଢ଼ୁଥିଲା। ପ୍ରଥମ ପଥରଟିକୁ ହାତୁଡ଼ି ମାରିବା ପରେ ସେଥିରୁ ଶବ୍ଦ ଆସିଲା, "ମୋତେ କଷ୍ଟ ଦିଅ ନାହିଁ, ମୁଁ ଭାଙ୍ଗିଯିବି।" ମୂର୍ତ୍ତିକାର ତାକୁ ଛାଡ଼ି ଅନ୍ୟ ଏକ ପଥର ଆଣିଲା। ଦ୍ୱିତୀୟ ପଥରଟି ସବୁ ସହିଗଲା ଏବଂ ସେଥିରୁ ଏକ ସୁନ୍ଦର ଦେବ ପ୍ରତିମା ତିଆରି ହେଲା। ମନ୍ଦିର ପ୍ରତିଷ୍ଠା ଦିନ ସେହି ଦେବ ମୂର୍ତ୍ତିରୁ ଗର୍ଭଗୃହରେ ସ୍ଥାପନ କରାଗଲା ଏବଂ କଷ୍ଟ ସହିନଥିବା ପଥରକୁ ବାହାରେ ରଖାଗଲା। ଲୋକମାନେ ନଡ଼ିଆ ଭାଙ୍ଗିବା ପାଇଁ ତାହାକୁ ବ୍ୟବହାର କଲେ। ପ୍ରଥମ ପଥରଟି ଦ୍ୱିତୀୟ ପଥରକୁ କହିଲା, "ତୁମର କେତେ ଭାଗ୍ୟ, ଲୋକେ ତୁମକୁ ପୂଜା କରୁଛନ୍ତି ଆଉ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି।" ଦ୍ୱିତୀୟ ପଥରଟି ହସିକି କହିଲା, "ଯଦି ସେଦିନ ଟିକିଏ କଷ୍ଟ ସହିଯାଇଥାନ୍ତୁ, ତେବେ ଆଜି ଏହି ଅବସ୍ଥା ତୋର ହୋଇନଥାନ୍ତା।" ଏହା ହିଁ ହେଉଛି ଜୀବନ। ଯେ ପର୍ଯ୍ୟନ୍ତ ଆମେ କଷ୍ଟ ଓ ସଂଘର୍ଷକୁ ସହିବାକୁ ପ୍ରସ୍ତୁତ ନ ହେବା, ସେ ପର୍ଯ୍ୟନ୍ତ ଜୀବନରେ ଆଦର କିମ୍ବା ଶ୍ରେଷ୍ଠ ସଫଳତା ମିଳିପାରିବ ନାହିଁ।
ଆଜି ହେଉଛି 23 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 10ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଏକାଦଶୀ, ଯାହା ଅଗଷ୍ଟ 24 ଭୋର 4ଟା 18 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ମୂଳ ନକ୍ଷତ୍ର, ଯାହା ସନ୍ଧ୍ୟା 5ଟା 44 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବିଷ୍କମ୍ଭ ଯୋଗ, ଯାହା ସକାଳ 6ଟା 14 ପର୍ଯ୍ୟନ୍ତ ଅଛି। କରଣ ରହିଛି ବଣିଜକରଣ, ଯାହା ସକାଳ 5ଟା 28ରୁ ଅପରାହ୍ନ 3ଟା 10 ପର୍ଯ୍ୟନ୍ତ ଅଛି। ବୃଷ୍ଟିକରଣ, ଯାହା ଅପରାହ୍ନ 3ଟା 10ରୁ ଅଗଷ୍ଟ 24 ଭୋର 4ଟା 18 ପର୍ଯ୍ୟନ୍ତ ଅଛି। ଆଜିର ଅମୃତ ଯୋଗ ରହିଛି ସକାଳ 6ଟା 19ରୁ 9ଟା 42 ଏବଂ ସନ୍ଧ୍ୟା 6ଟା 55ରୁ 9ଟା 56 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 28ରୁ 6ଟା 19 ଏବଂ ଦିନ 1ଟା 5ରୁ 1ଟା 56 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 9ଟା 42ରୁ 1ଟା 5, ରାତି 9ଟା 56ରୁ 12ଟା 57 ଏବଂ ଅଗଷ୍ଟ 24 ଭୋର 1ଟା 42ରୁ 5ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର।
ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି ପାଇଁ କର୍ମକ୍ଷେତ୍ରରେ ମିଶ୍ରିତ ଫଳ ରହିଛି, କିନ୍ତୁ ଯଦି ଧୈର୍ଯ୍ୟ ରଖି କାମ କରିବେ, ତେବେ ଲାଭ ନିଶ୍ଚିନ୍ତ ହୋଇପାରେ। ସୂର୍ଯ୍ୟ ଏବଂ ବୁଧ ଉଭୟ ସିଂହ ରାଶିରେ ମଘା ନକ୍ଷତ୍ରରେ ଅଛନ୍ତି। ମେଷ ପାଇଁ ଏହା ପଞ୍ଚମ ଭାବରେ ପଡ଼ୁଛି। ଏହା ସୃଜନଶୀଳତା, ବୁଦ୍ଧି ଏବଂ ନେତୃତ୍ୱ ଶକ୍ତିକୁ ବଢ଼ାଇବ। ଯେଉଁମାନେ ମାର୍କେଟିଂ, ମିଡ଼ିଆ, ଶିକ୍ଷା କିମ୍ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆଇଡ଼ିଆ ଦେବାର ସୁଯୋଗ ମିଳିବ। କିନ୍ତୁ ବୁଧ ଅସ୍ତ ଅଛନ୍ତି, ତେଣୁ କାଗଜପତ୍ର, ଇମେଲ୍, କଣ୍ଟ୍ରାକ୍ଟ ସାଇନ୍ କରିବା ପୂର୍ବରୁ ଦୁଇଥର ଯାଞ୍ଚ କରନ୍ତୁ। ଭୁଲ ବୁଝାମଣା ହୋଇପାରେ। ଚନ୍ଦ୍ର ଆଜି ଧନ ରାଶିରେ ମୂଳା ନକ୍ଷତ୍ରରେ ଅଛନ୍ତି ଏବଂ ସନ୍ଧ୍ୟା 5ଟା 44 ପରେ ପୂର୍ବାଷାଢ଼ାକୁ ଯିବେ। ଏହା ମେଷ ରାଶିର ନବମ ଭାବ ଅଟେ, ସେଥିପାଇଁ ଭାଗ୍ୟ ଓ ବରିଷ୍ଠଙ୍କ ସହଯୋଗ ମିଳିବ। ଯଦି କୌଣସି ଅନୁମତି, ଲୋନ୍ କିମ୍ବା ପ୍ରମୋସନ୍ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି କଥା ହେବା ପାଇଁ ଭଲ ଦିନଟିଏ ଅଛି। କେତୁ ମଧ୍ୟ ସିଂହରେ ଥିବାରୁ ପୁରୁଣା କାମର ଫଳ ହଠାତ୍ ମିଳିପାରେ। ମଙ୍ଗଳ ଆପଣଙ୍କ ରାଶିର ଅଧିପତି ହୋଇ ମିଥୁନରେ ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି। ଏହା ତୃତୀୟ ଭାବ, ଯେଉଁଥିପାଇଁ କମ୍ୟୁନିକେସନ୍, ଟିମ୍ ୱାର୍କ ଏବଂ ଛୋଟ ଯାତ୍ରାରୁ କାମର ଲାଭ ମିଳିବ। କିନ୍ତୁ ଜଲବାଜି ବା ଶୀଘ୍ରତାରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶନି ମୀନରେ ବକ୍ରି ଅଛନ୍ତି, ଯାହା ଦ୍ୱାଦଶ ଭାବ, ଏବଂ ଏହାଦ୍ୱାରା ଅଫିସରେ ଖର୍ଚ୍ଚ କିମ୍ବା ଅଯଥା କାମ ବଢ଼ିପାରେ। କାମ ଶେଷ କରିବାରେ ବିଳମ୍ବ ହୋଇପାରେ। ଗୁରୁ କର୍କଟରେ ଉଚ୍ଚରେ ଅଛନ୍ତି। ଏହା ଚତୁର୍ଥ ଭାବ, ଯାହା ଘର ଏବଂ କାମର ସନ୍ତୁଳନ ରଖିବା ଜରୁରୀ। ଯେଉଁମାନେ ଘରୁ କାମ କରୁଛନ୍ତି କିମ୍ବା ରିଅଲ ଏଷ୍ଟେଟ୍ ସହ ଜଡ଼ିତ, ସେମାନଙ୍କ ପାଇଁ ଭଲ ସମୟ। ଶୁକ୍ର କନ୍ୟାରେ ଅବସ୍ଥିତ ଅଛନ୍ତି, ଯାହାଦ୍ୱାରା ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ହୁଅନ୍ତୁ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶି ଲୋକଙ୍କ ଶରୀରରେ ହଠାତ୍ ଉର୍ଜା ଆସି ହଠାତ୍ ଡ୍ରେନ୍ ହେଇଯିବ। ସକାଳ 9ରୁ 12ଟା ମଧ୍ୟରେ ଫୋକସ୍ ସବୁଠାରୁ କମ୍ ରହିବ, ତେଣୁ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ ନାହିଁ। ସ୍ନାୟୁ ଦୁର୍ବଳ ଯୋଗୁଁ ହାତ କମ୍ପନ କିମ୍ବା ଛୋଟ ଜିନିଷ ହାତରୁ ଖସି ପଡ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ଶରୀର ଗରମ ଖାଦ୍ୟ ଏବଂ ରାଗକୁ ବିଲକୁଲ ସହ୍ୟ କରିପାରିବ ନାହିଁ। ଛୋଟ କଥାରେ ମୁହଁ ଲାଲ ହୋଇଯିବ ଏବଂ ମୁଣ୍ଡରେ ଟପ୍ ଟପ୍ ଅନୁଭବ ହେବ। ପୁରୁଣା ଆଘାତ କିମ୍ବା ଅପରେସନ୍ ଦାଗ ଥିଲେ ସେହି ଜାଗାରେ ଆଜି ଟାଣ ଅନୁଭବ ହୋଇପାରେ। ସନ୍ଧ୍ୟା ପରେ ମନ ବହୁତ ଭାରି ଲାଗିବ କିମ୍ବା ଅନିଦ୍ରା କିମ୍ବା ଅଜବ ସ୍ୱପ୍ନ ଆସିପାରେ। ରକ୍ତଚାପ ଉପରେ ନିମ୍ନ ହେବାର ଯୋଗ ଅଛି, ତେଣୁ ହଠାତ୍ ଉଠିବା ବସିବା ସମୟରେ ମୁଣ୍ଡ ବୁଲେଇପାରେ। ଆଜି ଆପଣଙ୍କର ଇମ୍ୟୁନିଟି ସାଧାରଣ ଅପେକ୍ଷା କମ୍ ରହିବ। ଧୂଳି ଏବଂ ଜୋର ଆଲୋକରୁ ଆଲର୍ଜି ହୋଇପାରେ। ଅନ୍ୟପଟରେ ଆଜି ଆପଣଙ୍କୁ ଜ୍ୱର, ଭାଇରାଲ କିମ୍ବା ପେଟ ଇନଫେକ୍ସନ୍ ହେବ ନାହିଁ। ହସ୍ପିଟାଲକୁ ଯିବାର କୌଣସି ଯୋଗ ନାହିଁ। ବଡ଼ ଅସୁସ୍ଥତା କିମ୍ବା ଦୀର୍ଘ ରୋଗ ବଢ଼ିବ ନାହିଁ।
ଯଦି ଆଜି ନିଜକୁ 30 ମିନିଟ୍ ପୁରା ନୀରବ ଦେବେ ଏବଂ ଫୋନ୍ରୁ ଦୂରେଇ ରହିବେ, ତେବେ ସନ୍ଧ୍ୟା ସୁଦ୍ଧା ଶରୀର ନିଜେ ବାଲାନ୍ସ ହୋଇଯିବ। ମନେ ରଖନ୍ତୁ, ଆଜି ଆପଣଙ୍କ ଶରୀର ସଂକେତ ଦେଉଛି କି ବ୍ରେକ୍ ନିଅନ୍ତୁ, ନଚେତ୍ କାଲି ଶରୀର ନିଜେ ବ୍ରେକ୍ ଲଗାଇଦେବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶି ପାଇଁ ଟଙ୍କା ଆସିବାର ରାସ୍ତା ଖୋଲିବ, କିନ୍ତୁ ସେ ଟଙ୍କା ହାତରେ ଅଧିକ ସମୟ ରହିବ ନାହିଁ। ପୁରୁଣା ଅଟକି ରହିଥିବା ପେମେଣ୍ଟ କିମ୍ବା ଯାହାକୁ ଆପଣ ଆଶା ଛାଡ଼ି ଦେଇଥିଲେ, ସେ ଦିଗରୁ ହଠାତ୍ ଖବର ଆସିପାରେ। କିନ୍ତୁ ସେହି ଟଙ୍କା ମିଳିବା ମାତ୍ରେ ହିଁ ଘର ମରାମତି, ଗାଡ଼ି ଖର୍ଚ୍ଚ କିମ୍ବା କୌଣସି ଅପ୍ରତ୍ୟାଶିତ ବିଲ୍ ଆସି ବାହାରିଯିବ। ଆଜି କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, କାରଣ ଫେରିବାରେ ବିଳମ୍ବ ହୋଇପାରେ ଏବଂ ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ଆଜି ନଗଦ ପରିବର୍ତ୍ତେ କ୍ରେଡିଟ୍ ଡିଲ୍ ମିଳିବ। ଲାଭ ଦେଖାଯିବ, କିନ୍ତୁ ଟଙ୍କା ହାତକୁ ଆସିବାକୁ ସମୟ ଲାଗିବ। ଚାକିରିଆ ଲୋକଙ୍କୁ ବୋନସ୍ କିମ୍ବା ଏକ୍ସଟ୍ରା ଇନସେଣ୍ଟିଭ୍ କଥା ଶୁଣିବାକୁ ମିଳିପାରେ, କିନ୍ତୁ ଆକାଉଣ୍ଟରେ ଆସିବାକୁ ଆଉ କିଛି ଦିନ ଲାଗିପାରେ। ଆଜି କୌଣସି ନୂଆ ଇନଭେଷ୍ଟମେଣ୍ଟ, କ୍ରିପ୍ଟୋ କିମ୍ବା ଜମି ଡିଲ୍ରେ ହାତ ଦିଅନ୍ତୁ ନାହିଁ। କାଗଜରେ ଗଡ଼ବଡ଼ ହୋଇପାରେ। ସନ୍ଧ୍ୟା ପରେ ଖର୍ଚ୍ଚ କରିବାର ମନ ବହୁତ ହେବ, କିନ୍ତୁ ସେ ସମୟରେ ନିଷ୍ପତ୍ତି ନେଲେ ପରେ ଲସ୍ ହେବ। ଅନ୍ୟପଟରେ ଆଜି ଆପଣଙ୍କର ବଡ଼ ଆର୍ଥିକ କ୍ଷତି କିମ୍ବା ଠକେଇ ହେବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ସୁରକ୍ଷିତ ରହିବ। ଲୋନ୍ ଆପ୍ରୁଭାଲ ହେବାରେ ଅଟକି ରହିବ ନାହିଁ। କେବଳ ଡକୁମେଣ୍ଟକୁ 2-3 ଥର ଚେକ୍ କରନ୍ତୁ। ସାମଗ୍ରିକ ଭାବରେ ଆଜି ଟଙ୍କା ଆସିବା ଏବଂ ଯିବା ଦୁଇଟି ସମାନ ରିସ୍କରେ ଚାଲିବ। ତେଣୁ ଯେତେ ଆସୁଛି ତାହାର 20%କୁ ଛୁଅନ୍ତୁ ନାହିଁ। ଗୋଟେ ଜାଗାରେ ସେଭିଂ କରି ରଖିଦିଅନ୍ତୁ, ଯାହା ଆଗାମୀ ସପ୍ତାହରେ ଆପଣଙ୍କୁ ସାହାରା ଦେବ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ପ୍ରେମ ଜୀବନରେ ଟଣାଟଣି ଏବଂ ଆକର୍ଷଣ ଦୁଇଟା ଏକା ସାଙ୍ଗରେ ରହିବ। ସକାଳୁ ଛୋଟ କଥାରେ ଇଗୋ ହର୍ଟ ହୋଇପାରେ, ଯାହାଦ୍ୱାରା ପାର୍ଟନର କିଛି କହିଲେ ତାକୁ ଆପଣ ଭୁଲ ଅର୍ଥରେ ନେଇଯିବେ ଏବଂ କଥା ବଢ଼ିପାରେ। କିନ୍ତୁ ସନ୍ଧ୍ୟା ପରେ ମନ ନରମ ହେବ। ପୁରୁଣା ମେମୋରି ମନେ ପଡ଼ିବ ଏବଂ ଆପଣ ନିଜେ ଆଗେଇ କଥା ସୁଧାରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଆଜି କୌଣସି ପୁରୁଣା ବନ୍ଧୁ କିମ୍ବା କଲିଗ୍ ଠାରୁ ହଠାତ୍ ମେସେଜ ଆସିପାରେ। ପ୍ରଥମେ ବନ୍ଧୁତା ଭଳି ଲାଗିବ, କିନ୍ତୁ ପଛରେ ଅନ୍ୟ ଇଚ୍ଛା ରହିପାରେ। ଆଜି ପ୍ରପୋଜ କରିବା ପାଇଁ ଦିନଟି ଭଲ ନୁହେଁ, କାରଣ ଉତ୍ତର ଝୁଲି ରହିବ। ସୋସିଆଲ ମିଡ଼ିଆରେ ପାର୍ଟନରଙ୍କର ପୋଷ୍ଟ ଦେଖି ସନ୍ଦେହ କରନ୍ତୁ ନାହିଁ। ସବୁ ଆପଣ ଭାବୁଥିବା ପରି ନୁହେଁ। ବିବାହିତ ଲୋକଙ୍କ ପାଇଁ ଘରେ ଟଙ୍କା କିମ୍ବା ପରିବାର ଦାୟିତ୍ୱକୁ ନେଇ ମତଭେଦ ହୋଇପାରେ, କିନ୍ତୁ ରାତିରେ କଥା ହେଲେ ସମାଧାନ ବାହାରିଯିବ। ଆଜି ଫିଜିକାଲି ପାଖକୁ ଆସିବା ଅପେକ୍ଷା ମାନସିକ କନେକ୍ସନକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ ଭଲ କଥା ସବୁବେଳେ ଠିକ୍ କରିଦେବ। ଅନ୍ୟପଟରେ ଆଜି ବ୍ରେକଅପ୍ କିମ୍ବା ବଡ଼ ଝଗଡ଼ାର ଯୋଗ ନାହିଁ। ସମ୍ପର୍କ ବି ଭାଙ୍ଗିବାର ସମ୍ଭାବନା ନାହିଁ, କେବଳ ପରୀକ୍ଷା ହେବ। ତୃତୀୟ ବ୍ୟକ୍ତି ମଧ୍ୟରେ ପଡ଼ିବାର ସ୍କୋପ୍ ନାହିଁ, ତେଣୁ ଅନାବଶ୍ୟକ ଭୟ କରନ୍ତୁ ନାହିଁ। ଆଜି ଯଦି ଆପଣ ଜିଦ୍ ଛାଡ଼ି ପ୍ରଥମେ ସରି କହିଦେବେ, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ନଚେତ୍ ଛୋଟ କଥା ମନକୁ ଦିନସାରା ଖାଇଯିବ।